ଦ୍ୱିତୀୟ ପର୍ଯ୍ୟାୟରେ ପିଙ୍କ ବୁଥରେ ଦେଲେ ଭୋଟ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଋତୁ ଲାଗି ରହିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାର ଆଗଲପୁର, ପୁଇଁତଳା ଓ ଲୋଇସିଂହା ବ୍ଲକରେ ମତଦାନ ପ୍ରକ୍ରିୟା ସକାଳ 7ଟା ସମୟରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ପ୍ରଶାସନ ତରଫରୁ ପ୍ରଥମ ପର୍ଯ୍ୟାୟ ଯେଭଳି ହିଂସାବିହୀନ ନିର୍ବାଚନ ହୋଇଥିଲା, ସମାନ ଭାବରେ ଆଜି ତଥା ଆଗକୁ ହେବାକୁ ଥିବା ପର୍ଯ୍ୟାୟକ୍ରମେ ନିର୍ବାଚନକୁ ମଧ୍ୟ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଆଜି ଉକ୍ତ ତିନୋଟି ବ୍ଲକରୁ 7ଟି ଜିଲ୍ଲା ପରିଷଦ, 56ଟି ସରପଞ୍ଚ, 810ଟି ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,35,516 ଜଣ ଭୋଟର। ଏବଂ ଭୋଟ ଗ୍ରହଣ ସୁପରିଚାଳନା ଦୃଷ୍ଟିକୋଣରୁ 810ଟି ବୁଥ ହୋଇଛି। ଇତିମଧ୍ୟରେ 113ଟି ସମ୍ବେଦନଶୀଳ ଓ 8ଟି ଅତି ସମ୍ବେଦନଶୀଳ ବୁଥର ବ୍ୟବସ୍ଥା କରାଯାଇଥିବା ସହ 7ଟି ପିଙ୍କ ବୁଥ ମଧ୍ୟ କରାଯାଇଛି।
ଚିତ୍ତରଞ୍ଜନ ନାୟକ, ଗ୍ରାମ ଗଇଁତଲା। ହଁ, ଆଜି ଆମେ ଭୋଟ ଦେବାର୍ ଲାଗି ଆଇଛୁ। ଠିକ୍ ହିସାବରେ ଭୋଟ ଚାଲିଛେ, ବହୁତ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ଚାଲିଛେ। ଆଉ ଏଇଟା ଗୋଟେ ପିଙ୍କ ବୁଥ୍ ଆଏ। ପିଙ୍କ ବୁଥ୍ ହେଲେ ସୁଦ୍ଧା ବହୁତ ବଢ଼ିଆରେ ଆରାମସେ ଚାଲିଛେ ଭୋଟଟା, କିଛି ଅସୁବିଧା ନାହିଁ। ହଁ, ବିଗତ ଚାରି ପାଞ୍ଚଟା ଖଣ୍ଡେ ହେଇଗଲା ମୁଁ ଭୋଟ ଦେଇ ଆସୁଛେ। ପାଞ୍ଚ ସାତଟା। ବହୁତ ଖୁସି ଲାଗୁଛି, ବହୁତ ଆରାମସେ। କେବେ ବି ଆମର ଗାଁରେ ଏନ୍ତା ବିଶୃଙ୍ଖଳା କେବେ ବି ନି ହୁଏ। ଏଥି ତ କହି ନି ପାରୁ ଆଜ୍ଞା, ତାର ଭାଗ୍ୟ ରେଖା କାଣା ହେବା, କେନ୍ତା ହିସାବେ ମୁଇଁ କହେମି କେନ୍ ପ୍ରାର୍ଥୀ ଜିତବା। ସମସ୍ତେ ସମସ୍ତଙ୍କର ତ ମତ ଦେଇକିରି ଯିଏ 5 ବର୍ଷ ଲାଗି ଭଲ୍ ଉନ୍ନତିମୂଳକ କାର୍ଯ୍ୟ କରବା, ସେନ୍ତା ପ୍ରାର୍ଥୀ ଆମେ ଚୟନ କରିଛୁ ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।